ଆସ୍କା ପାଇଁ ଖୁସି ଖବର, ବଡ଼ ରୂପ ପାଇବ ଛୋଟ ସହର। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ମଞ୍ଚରୁ ଆଜି ଏମିତି ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସ୍କା ସମେତ ଘୋଷଣା ହୋଇଛି 7 ନୂଆ ମ୍ୟୁନିସିପାଲିଟି ଓ 16 ନୂଆ ଏନ୍ଏସିର ନାଁ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, କୋରାପୁଟ ଜିଲ୍ଲାର ବୋରିଗୁମ୍ମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି। ସେହିପରି ବର୍ତ୍ତମାନ ଏନ୍ଏସି ଥିବା ମୟୂରଭଞ୍ଜର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିର ଟ୍ୟାଗ୍ ମିଳିଛି। ସେସବୁ ହେଲା ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରା। ଏହି ଘୋଷଣା ସହ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନାରେ ସହରାଞ୍ଚଳର ବିକାଶ ପାଇଁ ଆସନ୍ତା 5 ବର୍ଷରେ ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ଏବଂ କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। 7ଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା। ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ ଆଉ ତା ଯୋଜନା ଭିତରେ ରଖାଯାଇଛି। ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ମୁଁ ଆପଣମାନଙ୍କୁ ରଖିଥିଲି ଯେ ପୁରୀକୁ ଏଥିରେ ଆପଣଙ୍କର ଯୋଡ଼ି ଦିଆଯାଇଛି। ଏହାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ମିଶାଇବା, ତାହେଲେ ନୂତନ ଭାବରେ ଏନ୍ଏସି ସଂଖ୍ୟା ବୃଦ୍ଧି ହେଲା ଆପଣଙ୍କର 28ଟି ଏବଂ ମ୍ୟୁନିସିପାଲିଟି ହିସାବରେ ବର୍ତ୍ତମାନ ବୃଦ୍ଧି ପାଇଛି 7ଟି ଏବଂ ମହାନଗର ନିଗମ ବୃଦ୍ଧି ପାଇଲା ଗୋଟିଏ, ଯାହାକି ପୁରୀ ସହର।
ବହୁତ ଦିନର ଅପେକ୍ଷାର ଘଟିଛି ଅନ୍ତ। ଦୀର୍ଘ ଦିନର ଦାବିକୁ ସରକାର ପୂରଣ କରିଛନ୍ତି। ଆଜି ସ୍ୱୟଂଶାସିତ ଦିବସରେ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିଛି। ପୂର୍ବ ସରକାର ଆସିକାକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ ଠିକ୍ ସାଧାରଣ ନିର୍ବାଚନ ପୂର୍ବରୁ। ହେଲେ ନୂଆ ସରକାର ମାନ୍ୟତା ଦେଇଛନ୍ତି। ସୂଚନା ଥାଉ କି ଆସ୍କା ଏନ୍ଏସିରେ ମୋଟ 18ଟି ୱାର୍ଡ ଥିବାବେଳେ ଏଠାରେ 21,000ରୁ ଅଧିକ ଲୋକ ବସବାସ କରୁଥିଲେ। ଏବେ ମ୍ୟୁନିସିପାଲିଟି ହେଲେ ଏହା ସହ କାଳସଣ୍ଡପୁର ପଞ୍ଚାୟତ ଓ ମୁକୁନ୍ଦପୁର ଏବେ ନୂଆ ଗାଁକୁ ବି ସାମିଲ କରିବାର ପ୍ରସ୍ତାବ ଦିଆଯାଇଥିଲା। ଗତ 17 ତାରିଖରେ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିଫିକେସନ୍ ପରେ ଏବେ ରାଜ୍ୟରେ 127 ସ୍ଥାନୀୟ ପୌର ସଂସ୍ଥା ବା ଅର୍ବାନ୍ ଲୋକାଲ ବଡି ଥିବାବେଳେ ଆଜିର ଏ ଘୋଷଣା ପରେ ଏ ସଂଖ୍ୟା 143ରେ ପହଞ୍ଚିଛି। ସେ ଭିତରୁ ମହାନଗର ନିଗମ ତାଲିକାରେ ନୂଆ କରି ଯୋଡ଼ି ହୋଇଥିବା ପୁରୀ ସହ ରହିଛି ମୋଟ 6ଟି ମହାନଗର ନିଗମ। ସେହିପରି ଏନ୍ଏସି ସଂଖ୍ୟା 83ରେ ପହଞ୍ଚିବାକୁ ଯାଉଥିବା ବେଳେ 54କୁ ବଢ଼ିବାକୁ ଯାଉଛି ମୋଟ ମ୍ୟୁନିସିପାଲିଟି ସଂଖ୍ୟା। Bureau report, Odisha News Now,